ମାଛ ନା କ'ଣ?
ତା ବାଇଗଣ ବି ଭାଇ କ'ଣ ଖାଇବାକୁ ହେଇଥିଲା ଆମେ ଦେଖିଲୁ, କିନ୍ତୁ ବୁଝିପାରିଲୁନି ବୋଲି ବାହାରକୁ ଆଜି ଖାଇବାକୁ।
99ରେ ବିରିୟାନୀ ଦେଉଛି, ଦେଖାଯାଉ କ'ଣ ମିଳିବ। 90 ତାଟିଆ କାମୁଡ଼ିଆ ବଦଳରେ ଏଇଟା ଖାଇଦେବା ଭଲ।
ଟଙ୍କା ଭାଇ ଦେଖ କେତେ ପଡ଼ୁଛି।
ପ୍ରାଇସ୍ ଯେତିକି ଥିଲା ମୋତେ ବେକାର ଲାଗିଲା, ଗୋଟେ ବିରିୟାନୀ ଖାଇଲା ଭଳିଆ ଲାଗିଲା।
ରହ।
100 ଟଙ୍କା ହେଲା ବୋଲି ତା ବୋଲି ଭାତ ଯେମିତି ଉଷୁନା ଭାତ ଯେଡ଼ିକି ବଡ଼ ସେଡ଼ିକି ବଡ଼ ସାଇଜରେ, ଆଗରେ ଟମାଟୋ ପ୍ରବଳ ପକେଇ ଦେଇଛନ୍ତି, ଯାହାଫଳରେ
ମୋ ବୋଉ ମତେ 108 ସୋମବାର କରିକି ପାଇଛି। ମୁଁ ଏମି ସେମି ଟୋକା ନୁହେଁ, ପୁରା ଡେଞ୍ଜରିୟସ୍ ଟୋକା, ପୁରା ମାର୍କେଟ ଘାଣ୍ଟିବେ।
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଯାଉଛୁ ଜେ ସ୍ପାଇଡର ଆସିଲୁ, କିନ୍ତୁ ଦୁଃଖର ବିଷୟ ଯେ ଆମର ଜେ ସ୍ପାଇଡରରେ ଆମର ଆଜି ଡେମୋ ସେସନଟା ତାଙ୍କର ନଥିଲା, ତ ପୁଣି ଆମକୁ କାଲିକୁ ଆସିବାକୁ ପଡ଼ିବ। ବର୍ତ୍ତମାନ ଆମେ ବାଙ୍ଗାଲୋରର ମାରାଥାଲି ଓଭରବ୍ରିଜ୍ରେ ଅଛୁ, ଟିକେ ଦେଖେଇଦିଏ। ତ ଏଇଟା ଓଭରବ୍ରିଜ୍ ଉପରେ ଅଛୁ, ଆଉ ଦେଖାଯାଉ, ଆମେ ଯାଉଛୁ ଗୋଟେ ସାଙ୍ଗ ପାଖକୁ ବର୍ତ୍ତମାନ ଯାଉଛୁ। ଗଲା ପରେ ଆମେ ତାପରେ ନେକ୍ସଟ କ'ଣ ହେବ ଆମେ କହିବୁ।
ଆଜି ବହୁତ ହଇରାଣ ହେଇଗଲୁ ଭାଇ, ମନା କରିଦେଲେ, ଆମେ କାଲି ଫୋନ୍ କରିଦେଲୁ।
ଚାଲିବାକୁ ପଡ଼ିଲା ଆମକୁ, ବହୁତ ଚାଲିବାକୁ ପଡ଼ିଲା।
ଦେଖିବା କ'ଣ ହେଉଛି। ଏବେ ଆମେ ଭାବୁଛୁ ଲିଫ୍ଟରେ ଯିବା ପାଇଁ, ଆଉ କିଛି ଉପାୟ ନାହିଁ ହେଲେ ନୁହଁ।
ହଇରାଣ ଭାରି ହେଇଗଲୁ, ବହୁତ ଚାଲିବାକୁ।
ଭାଇ, ଏତେ ବାଟ ଚାଲିକି ଆଇଲୁ, ତାପରେ ମନା କରିଦେବ ନାଇଁ ହବନି। ଆଟଲିଷ୍ଟ କୋଉଠି ଗୋଟେ ଭାଇ ବସେଇ ଦେବା କଥା।
ବୁଝେଇ ଆପଣମାନେ ରିକ୍ୱେଷ୍ଟ ଆସିବେ, ବୁଝିକି ଆସିବାକୁ ପଡ଼ିବ, ନହେଲେ ଆମକୁ ଚାଲିବାକୁ ପଡ଼ିଲା ଭାରି।
ହଁ, ଆଗ ଫୋନ୍ କରି ଯିବା ତାପରେ ଆସିବୁ।
ଆମେ ବର୍ତ୍ତମାନ ଆସି ସାରିଲୁଣୁ ବର୍ତ୍ତମାନ।
ହେଇଗଲା କ'ଣ?
ଭାତ, ଏଇଟା କ'ଣ? ମାଛ ନା କ'ଣ?
ତା ବାଇଗଣ ବି ବାଇଗଣ
ଇଏ କ'ଣ?
ବାଇଗଣ। ହାଏ, ହ୍ୟାଲୋ, ନମସ୍ତେ। ଆମେ ଏବେ ଅଛୁ ବାଙ୍ଗାଲୋରରେ। ଭାଇ, କ'ଣ ଖାଇବାକୁ ହେଇଥିଲା ଆମେ ଦେଖିଲୁ, କିନ୍ତୁ ବୁଝିପାରିଲୁନି ବୋଲି ବାହାରକୁ ଆଜି ଖାଇବାକୁ ନୁହଁ।
ଭାତ ମାଛ କହିଲା, ମୁଁ ଯାଇ
ମୁଁ ଦେଖିଲା ମୋତେ ଲାଗିଲା ମାଛ ଭଳିଆ ହେଲା, ନାଙ୍ଗୁଡ଼ ଟିକେ ଅଛି, ମୁଁ ଭାବିଲି ମାଛ ବୋଲି।
ଦେଖିଲା ବେଳକୁ ବାଇଗଣ ଏଡ଼ିକି ଏଡ଼ିକି।
ଗୋଟା ଗୋଟା ବାଇଗଣ ପଡ଼ିଛି।
ହଁ, ଆମର ବଡ଼ ବଡ଼ ବାଇଗଣ, ଏଠି ଛୋଟିଆ ଛୋଟିଆ ବାଇଗଣ, ଗୋଟା ଗୋଟା।
ମାନେ ବୁଝିପାରିଲୁ ସେ ଖାଇବାଟା କ'ଣ ହେଇଛି। ପଚାରିବାକୁ ପଚାରିବାକୁ ଡର ମାଇଲା, ପଳେଇ ଆଇଲୁ ବାହାରୁ ଖାଇବା ପାଇଁ।
ବାଇଗଣ ତରକାରୀ।
ଦେଖନ୍ତୁ ଭିଡ଼ିଓ କେମିତି କ'ଣ ହେଉଛି।
ବର୍ତ୍ତମାନ ଆସିଯାଇଛି ଆଉ ଗୋଟେ ଓଡ଼ିଆ ପିଜି ବାଙ୍ଗାଲୋରରେ ଦେଖିବା ପାଇଁ ପାଇଲୁ।
ମାନେ ଅଚାନକ, ଆମେ ଜାଣିନଥିଲୁ, ଅଚାନକ ଦେଖାଗଲା।
99ରେ ବିରିୟାନୀ ଦେଉଛି, ଦେଖାଯାଉ କ'ଣ ମିଳିବ। 99ରେ ବିରିୟାନୀ ଭଲ ଥିବା ଦରକାର, ଠାକୁରଙ୍କ ଦୟାରୁ ଖାଇଲେ ଜଣାପଡ଼ିବ।
Bachelor kitchen. ଆମେ ଏବେ ଆସି ଗୋଟେ ନୂଆ ପିଜି କଲେ, ସରି, ନୂଆ ହୋଟେଲରେ ପହଞ୍ଚିଯାଇଛୁ ବାଙ୍ଗାଲୋର। ଅଚାନକ, ଆମେ ଜାଣିନଥିଲୁ ଓଡ଼ିଆ, କିନ୍ତୁ ସେ କହିଲେ ଯେ ଓଡ଼ିଆ। ତାପରେ ଆମେ ମଗେଇଛୁ 99 ବିରିୟାନୀ। ଖାଇଲା ପରେ ଜଣାପଡ଼ିବ କେମିତି କ'ଣ ଲାଗିଲା। ମୋ ସାଙ୍ଗ ଆମ ପାଖରେ ଆସି ପହଞ୍ଚିଯାଇଛି ବିରିୟାନୀ।
ଭାଇ, କପ୍ କିଛି ନାହିଁ କି?
କ'ଣ କେମିତି କ'ଣ ଅଛି?
ଆଜ ଏକ୍ସପେକ୍ଟେଡ଼ ଯେହେତୁ ଆଉ ଗୋଟେ 99 ବିରିୟାନୀ ଯାହା ହେବା କଥା ସେୟା ଅଛି। ଗୋଟେ ବିରିୟାନୀ ରାଇସ୍ ନଟା ନର୍ମାଲ୍ ରାଇସ୍ ଚଳିବ, ଆଉ ମାନେ 99 ଠିକ୍ ଅଛି, 2 ପିସ୍ ଚିକେନ୍ ଦେଇଛନ୍ତି, କିନ୍ତୁ ବିରିୟାନୀ ରାଇସ୍ ନୁହଁ। ପେଟ ବିକଳରେ ତାଟିଆ କାମୁଡ଼ିଆ ବଦଳରେ ଏଇଟା ଖାଇଦେବା ଭଲ।
ଚିକେନ୍ ଅଛି ଭାଇ 2 ପିସ୍। ଚିକେନ୍ ଦେଖିଲ, ଚିକେନ୍ କେତେ ପିସ୍?
ଭଲ ପିସ୍ ଅଛି।
ଚିକେନ୍ ପିସ୍ ଭଲ ଅଛି। ଟମାଟୋ ପଡ଼ୁଛି ନାଇଁ?
ସାଙ୍ଗ, କ'ଣ କହିବ? ରାଗ ବହୁତ ନା? ଲଙ୍କା ଭାଇ ଦେଖ କେତେ ପଡ଼ୁଛି।
ଆଗକୁ ବି ବାଗରେ।
ଟମାଟୋ। ଯିବା।
ଏଇଟା ହେଉଛି ଗୋଟେ ବେଷ୍ଟ ଜିନିଷ। ପ୍ରତ୍ୟେକ ଖାଇସାରିଲା ବେଳେ ଏଇଟା ଗୋଟେ ନିହାତି ଦରକାର।
ଭାଇମାନେ, ଏତେ ରାଗ ହେଲା କି ଆମେ ଆଇଛୁ ଅମୁଲ ଆଇସ୍କ୍ରିମ୍ ଖାଇବା ପାଇଁ। ସେ ଗୋଟେ ଥଣ୍ଡା ପିଲା, ତଥାପି ତା ରାଗ କମିଲାନି। ତାପରେ ଆମେ ଆଇଛୁ ଅମୁଲ ଆଇସ୍କ୍ରିମ୍।
ଅମୁଲ ଆଇସ୍କ୍ରିମ୍ ଟିକେ ଖାଇଦେଲା ପରେ।
ଖାଇସାରିଲା ପରେ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା, କେମିତି କ'ଣ ଲାଗିଲା ଟେଷ୍ଟ, ଆମେ ସେ କଥା କହିବୁ। ଯେତେବେଳେ ନ ଖାଇଛୁ ଆମେ ପାଟିରୁ କିଛି ବାହାରୁନି ଶବ୍ଦ।
କିନ୍ତୁ ପ୍ରାଇସ୍ ଯେତିକି ଥିଲା, ମୋତେ ବେକାର ଲାଗିଲା। ଗୋଟେ ବିରିୟାନୀ ଖାଇଲା ଭଳିଆ ଲାଗିଲା।
ରହ, ଆଗ ଆଇସ୍କ୍ରିମ୍ ଖାଇସାରିଲା ପରେ କହିବା।
ବ୍ୟାଗ୍ରେ ଭିଡ଼ିଓଟା କର।
କହିବି 15 ଟଙ୍କିଆ, 10 ଟଙ୍କା ବି କାମ ଦେଲାନି ନୁହଁ। ମୁଁ ଭାବିଲି 10 ଟଙ୍କା ବି କାମ ଦେବନି, 15 ଟଙ୍କା ଲାଷ୍ଟକୁ ଆଣିଲୁ। ଆଉ ଏଇଟା ଠିଆ ହେବା, ଟିକେ କଥା ହେବା, ଯିବା କେମିତି କ'ଣ ହେଇଛି।
ରୁମ୍ରେ କଥା।
ଆଉ ଆମେ ଗଲେ ରୁମ୍ରେ କହିବୁ। ତଥାପି ତମ ଓଭରଅଲ୍ କେମିତି କ'ଣ ଲାଗିଲା?
ତଥାପି ଓଭରାଲି କିନ୍ତୁ ଗୋଟେ ଚିକେନ୍ ଯେତେ ଶସ୍ତା, ବିରିୟାନୀ ଯେତେ ଶସ୍ତା ହେଇଥାଉ ନା କାହିଁକି, ଗୋଟେ ବିରିୟାନୀଟା ବିରିୟାନୀ ରହିବା ଦରକାର। 100 ଟଙ୍କା ହେଲା ବୋଲି ତା ବୋଲି ଭାତ ଯେମିତି ଉଷୁନା ଭାତ ଯେଡ଼ିକି ବଡ଼ ସେଡ଼ିକି ବଡ଼ ସାଇଜ୍ରେ, ଆଗରେ ଟମାଟୋ ପ୍ରବଳ ପକେଇ ଦେଇଛନ୍ତି, ଯାହାଫଳରେ ଖଟା ଲାଗୁଥାଏ।
ଟମାଟୋ, ଲଙ୍କା।
ଟମାଟୋ, ଲଙ୍କା।
ଏବେ ଆମର ସାଡ଼େ କ'ଣ ମସଲା ବେଶୀ ଦିଆ ହେଇ ଟମାଟୋ ତ ମୁଁ ଜାଣିବା ବିରିୟାନୀ ଏତେ ପଡ଼େଇନି। ମସଲାରେ କଥାବାର୍ତ୍ତା ଭାଇ ନା, ଆଙ୍କ ଟମାଟୋରେ କଥାବାର୍ତ୍ତା, ଓନ୍ଲି ଟମାଟୋ। ଆଇସ୍କ୍ରିମ୍ ଖାଇସାରିଲା ପରେ ଆଉ ବି କିଛି କହିବାର ଅଛି, କେମିତି କ'ଣ ଲାଗିଲା? 99ରେ ଟୁ ପିସ୍ ଚିକେନ୍ ପିସ୍ ଭଲ ଥିଲା।
ଚିକେନ୍ ପିସ୍ ନୋ ଡାଉଟ୍ ଭଲ ଥିଲା।
ଡାଉଟ୍ ନାହିଁ, ଚିକେନ୍ ପିସ୍ ଭଲ ଥିଲା, କିନ୍ତୁ ଟେଷ୍ଟ ନଥିଲା ଟୋଟାଲ୍, ମାନେ ବେକାର ଟେଷ୍ଟ ଭାଇ। ଖାଲି ମାନେ ଭୋକ କରୁଥିଲା ବି ଭାଇ ଖାଇବା କଥା। ଆଉ ତ ଇଏ 8 9 କହିବାକୁ ଗଲେ ମୁଁ ଜାଣେ ଆମ ହଷ୍ଟେଲରେ ଭଲ ହେଇଥିବ, ମଜା ଲାଗୁଛି ଦେଖାଉଥିଲା ଯେତିକି। ଛାଡ଼, ଯାହା ହେଲା ହେଲା ଭାଇ। ଆପଣମାନେ ଯଦି ଚାହୁଁଛନ୍ତି ଖାଇବା ପାଇଁ, ଓଡ଼ିଆ ଲୋକ କିଏ, ଜମା ଭାଇ ଖାଆନ୍ତୁନି ଏଠି, ବେକାର ଟେଷ୍ଟ, କମ୍ ପଇସାରେ ଭାଇ ବେକାର, କିନ୍ତୁ ସବୁଠାରୁ ବେକାର ଭାଇ। ଭାଗ୍ୟ ଆମ ସାଙ୍ଗରେ ଖେଳ ଖେଳୁଛି ନା, ଖାଇବା ଭଲ ହେଲା, ଆଇଲା ବେଳକୁ ଲାଇନ୍ ନାହିଁ, ଲିଫ୍ଟରେ ବି ଆସିଗଲାନି, ପାହାଚରେ ପାଞ୍ଚ ତାଲା ଉପରୁ ଆଇଲୁ। ସାଙ୍ଗ କ'ଣ କହିବ? ମୋ ସାଙ୍ଗ କିଛି କହିବ, ତାର ମୁଣ୍ଡିଆରେ ବହୁତ ଡାଉଟ୍ ଅଛି।
ଫାଷ୍ଟ ଅଫ୍ ଅଲ୍ ଆସିକି ପହଞ୍ଚିଲା।
First of all, thank you for giving this opportunity to introduce myself.
Myself Abhishek Nayak. କୋଚିଂରୁ ଆସିକି ପହଞ୍ଚିଲା ପରେ ଭାବିଥିଲି ଖାଇବାଟା କ'ଣ ହେଇଥିବ ବୋଲି। ଖାଇବା ଦେଖିଲା ବେଳକୁ ହେଇଛି ଆମର
ମୁଁ କ'ଣ କହିଲି? ମୁଁ ମୋତେ ପଚାରିଲି ଖାଇବା କ'ଣ ହେଇଛି, ମୁଁ କ'ଣ କହିଲି? ମୁଁ କହିଲି ମାଛ ତରକାରୀ ଟିକେ ହେଇଛି, ଖାଇବା।
ମାଛ ତରକାରୀ ହେଇଛି। ମୁଁ ଖୁସି। ମୁଁ ଯାଇକି ଦେଖିଲା ବେଳକୁ ମୋତେ ବି ଲାଗିଲା ଟିକେ ମାଛ ତରକାରୀ ହେଇଛି ବୋଲି। ଆରେ ମୁଁ ଯାଇକି ସେ ହାଣ୍ଡିରୁ ବାହାର କଲା ବେଳକୁ, ଯେଉଁ ଭିଡ଼ିଓଟା ପଡ଼ିବ ଦେଖିବେ, ସେଥିରେ ଗଲାବେଳକୁ ତାର କ'ଣ ଖାଲି ବାଇଗଣ ଗୁଡ଼ା ଟପ୍ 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 ହେଇକି ପଡୁଛି।
ଗୋଟା ବାଇଗଣ।
ଗୋଟା ବାଇଗଣ। ମାନେ ମୋ ଜୀବନରେ ଘରେ କେବେ ମୁଁ ବାଇଗଣ ଖାଇନି। ବାଇକ ମାନେ ଆର୍ ଏଇଠି ଗୋଟେ ଡିମେରିଟ୍ ମୁଁ ଦେଖିଲି କି ଯାହା ହେଇଥିବ ଗୋଟେ ଆଇଟମ୍, ମାନେ ଭାତ ଡାଲି, ତା ଛଡ଼ା ଆଉ ଗୋଟେ କିଛି ହେଇନଥିବ।
ସେକେଣ୍ଡ।
ଆଉ ସେମାନେ କିଛି ଗୋଟେ ସାଇଡ଼୍ ଆଇଟମ୍ ନଥିବ ତ ସେଇଟା ଭାତ ବାଇଗଣ ତରକାରୀ, ମାନେ ବାଇଗଣ ତରକାରୀ ପୁଣି ଗୋଟେ କିଛି ତ ସେଇଭଳିଆ ହେଲା। ଲାଷ୍ଟକୁ ଖାଇବା ପାଇଁ ଗଲୁ। କମ୍ ରେଞ୍ଜରେ ବିରିୟାନୀ ଏଠି ଗୋଟେ ଲେଖା ହେଇଥିଲା 99, ହଠାତ୍ କିନା ପାଇଗଲେ 99।
ହୋଟେଲ ନାଁ ହେଲା ବ୍ୟାଚଲର ହୋଟେଲ।
ବ୍ୟାଚଲର ହୋଟେଲ 99 ପଶିଗଲା ପରେ ବିରିୟାନୀଟା ଆଣିକି ଯେତେବେଳେ 99 ଯେତେବେଳେ ଥିଲା, ଗୋଟେ ଜାଗାରେ ଏଇ ଯଦି 150 ଟଙ୍କାରେ ବିରିୟାନୀ ଦେଉଛି ଜଣେ, 99 ଦେଉଛି ମାନେ ତ କିଛି ତ କମିଥିବ ନା। ଜଣେ 150 ଦେଉଛି, 99, ନହେଲେ ତାଙ୍କର ତ ବେପାର ହେବା କଥା ନୁହଁ। ମୋତେ ବି ଲାଗୁଥିଲା କିଛି ନା କିଛି ତ ଗୋଟେ ଥିବ, ପ୍ରୋବ୍ଲେମ୍ ଥିବ। ତାପରେ ଦୁଇଟା ପିସ୍ ଚିକେନ୍ ଶୁଣିଲା ବେଳକୁ ବଡ଼ ବଡ଼ ପିସ୍ ବି କ'ଣ କିଛି ତ ଥିବ। ଦେଖିଲ ତାଙ୍କର ବିରିୟାନୀ ଚାଉଳଟା ବିରିୟାନୀ ଚାଉଳରେ ହେଇନି, ସିଏ ନର୍ମାଲ୍ ଆମର ଯେଉଁ ଉଷୁନା ଉଷୁନା ଚାଉଳରେ ହେଇଛି।
ଚାଉଳ।
ତ ଯାହା ବି ହଉ ତାକୁ ବି ଖାଇଲି। ଖାଇଲା ବେଳକୁ କିନ୍ତୁ ଏଇଆ ଯେ ତା ଦେହରେ ଟମାଟୋ ପ୍ରବଳ ପକେଇଛନ୍ତି, ଏକ୍ସେସ୍, ମାନେ ଏକ୍ସେସ୍ରୁ ଏକ୍ସେସ୍ ପକେଇଛନ୍ତି। ମାନେ ମୋତେ ଲାଗେ ଯେ ଆମ ସେପଟେ ଟମାଟୋ ଫମାଟୋ ପକାଯାଏ ନା କ'ଣ ବିରିୟାନୀ।
ଏତେ ବି ପଡ଼େନି, କିନ୍ତୁ ସେ ଯେତିକି ପକେଇଲେ ଭାଇ ସେତେ ପଡ଼େ।
ବହୁତ ପଡ଼ିଯାଇଛି।
ମସଲା ଟୋଟାଲ ନାହିଁ, ଖାଲି ଟମାଟର।
ଖାଲି ଟମାଟୋ ତ, ଯାହାଫଳରେ ଆମ୍ବିଳା ଆମ୍ବିଳା ଲାଗୁଛି ଗୋଟେ।
ଆଉ ଗୋଟେ କଥା ଦେଖିଥିଲୁ ବ୍ୟାଚଲର ହୋଟେଲ। ସେକେଣ୍ଡ କଥା ଥିଲା, ଆମେ ଭିତରକୁ ପହଞ୍ଚିଗଲୁ, ଗୋଟେ ଓଡ଼ିଆ ଲୋକଟା ଦେଖାହେଲେ, ଆମେ କଥା ହେଲେ। ଆମକୁ ଲାଗିଲା ଯେହେତୁ ଓଡ଼ିଆ ଖାଇବା, ଭଲ ହେଇଥିବ।
ତ ଭଲ ହେଇଥିବ ତ।
ତାପରେ ଯେତେବେଳେ ଶୁଣିଲୁ ବଡ଼ ବଡ଼ ପିସ୍ ଚିକେନ୍ 2 ପିସ୍, ଆମକୁ ବି ଲାଗିଲା ଠିକ୍ ଠାକ୍ ହେଇଥିବ। କିନ୍ତୁ ତାପରେ ଭାଇ ଯେଉଁ ଦୁଃଖ ପ୍ରକାଶ, ମାନେ ଛାଡ଼, ସେଇଟା କେଉଁ ଭଳିଆ ଲାଗିଲା ଆପଣମାନେ ଜାଣିଥିବେ, ମୁଁ ଆଉ କହିବାକୁ ଚାହୁଁନି।
ତ ଏଇଭଳିଆ ଆସିକି ପହଞ୍ଚିଲି। ଖାଇସାରିଲା ପରେ ଟିକେ ଥମ୍ସଅପ୍ ପିଇଲି। ଥମ୍ସଅପ୍ ପିଇକି ମନ ବୁଝିଲାନି ବୋଲି ଆଇସ୍କ୍ରିମ୍ ଖାଇବା ପାଇଁ ଗଲି।
ତଥାପି ମନ ବୁଝିଲାନି।
ଆଇସ୍କ୍ରିମ୍ ଖାଇକି ଆସି
ଯାଇ ଆଇସ୍କ୍ରିମ୍ଟା ସାଟିସ୍ଫାକ୍ସନ୍ ଦେଲା। ଆମେ 10 ଟଙ୍କା କରିଥିଲୁ, ଗୋଟେ 15 ଟଙ୍କା।
ଆଇସ୍କ୍ରିମ୍ ଖାଇକି ଆସି ପିଜିରେ ପହଞ୍ଚିଲା ବେଳକୁ ନା ଲାଇନ୍ ନାହିଁ, ଲିଫ୍ଟ ନାହିଁ, 5 ମିନିଟ୍ ପରେ ଆସିବ। ଦେ ପାଞ୍ଚ ତାଲା ଉପରୁ ମୋତେ ଲାଗୁଛି ଏଇଭଳିଆ ହେଇ ହେଇକା ଘରେ ଯେଉଁ ପେଟଟା ବଢ଼େଇଥିଲା, କୁମ୍ଭକର୍ଣ୍ଣ ପେଟଟା, ଏଇ ଚାଲି କୋଚିଂ ସେଣ୍ଟର ଯିବୁ, ପାଞ୍ଚ ତାଲା ଉପରୁ ଚାଲି ଚାଲି ଯିବୁ, ପାଞ୍ଚ ତାଲା ଚାଲି ଚାଲି ଓହ୍ଲେଇକି ଆସିବୁ।
ପୁଣି 2 ଟାଇମ୍।
ପୁଣି 2 ଟାଇମ୍। ପୁଣି ଏବେ ଆସିକି ହେଇ ଏଇଭଳିଆ କମିଯିବ ଆଉ।
ଆଉ ଗୋଟେ କଥା, ଯେଉଁ 10 ଟଙ୍କିଆ ଆମେ ଆଇସ୍କ୍ରିମ୍ କରୁଥିଲୁ, କିନ୍ତୁ 15 ଟଙ୍କିଆ ଭାଇ ସାଟିସ୍ଫାକ୍ସନ୍ ମିଳିଲା ଆଇସ୍କ୍ରିମ୍ଟା 15 ଟଙ୍କିଆ।
ଆଉ
ଏ ଆସ ଯିବା ଚା ପିଇବାକୁ। ଚା ପିଇବା ଯିବାନି? ଆସ ଆସ। ଗୁଡ୍ ଇଭିନିଂ ସାଙ୍ଗମାନେ, ଆମେ ଏବେ ଯାଉଛେ ଚାହା ପିଇବା ପାଇଁ।
ଇରାନୀ ଚା।
ଇରାନୀ ଚା, ପୁଣି ସେଇ ଚା। କ'ଣ କରିବା, ସନ୍ଧ୍ୟା ସମୟରେ ଟାୟାର୍ଡ଼ ଲାଗିଲା, ଶୋଇକି ଉଠିଲୁ। ଏବେ ଚାହା ପିଇକିରି ଆଉ କିଛି ସମୟ ପଢ଼ିକିରି ତାପରେ ଦେଖିବା କ'ଣ ହେଉଛି ରାତିରେ ଖାଇବା ଦେଖିବା। ଆଉ ନାଇଁ, ରାତିରେ କ'ଣ ଲାଗୁଛି ଖାଇବା ତ ଭଲ ଯାହା ହବ ଆଉ ଭଗବାନଙ୍କ ଉପରେ ଆମେ ଭଗବାନଙ୍କ ଉପରେ ଆମେ ଛାଡ଼ି ଦେଇଛୁ।
ଗୁରୁବାର ତା ଗୁରୁବାର।
ଆମ ଜୀବନ ଆଉ ଆମ ଜୀବନ ହିଁ ନାହିଁ, ଭଗବାନଙ୍କ ଜୀବନ ହିଁ ହେଇଛି, ଯାହା ହବ ଆଉ।
दो मलाई चाय 15 15 30 रुपया ना।